ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଧରାପୃଷ୍ଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ଗତକାଲି ଦିନ ତମାମ ଉତ୍ସବ ମୁଖର ହୋଇଛି ଏହି ପୀଠ। ଆଖଣ୍ଡଳମଣିଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଦିନ 10ଟା ବେଳେ ବିରାଟ ପଟୁଆରରେ ବରଧରା ଭାବେ ପବନସୁତ ହନୁମାନ ଦେବଦେବ ମହାଦେବଙ୍କୁ ବର ରୂପେ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ପରେ ଦିହମଙ୍ଗନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାବା ଆଖଣ୍ଡଳମଣି ବର୍ଷକୁ ଗୋଟିଏ ଥର ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ମନ୍ଦିରରେ ମଧ୍ୟ ବହୁ ଜନସମାଗମ ହୋଇଥିଲା। ପରେ ସନ୍ଧ୍ୟା 8ଟା ସମୟରେ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ବର ରୂପେ ସୁସଜ୍ଜିତ ହୋଇ ବିମାନରେ ବସି ବିରାଟ ପଟୁଆରେ ସମସ୍ତ ଦେବଗଣ, ବ୍ରହ୍ମା, ବିଷ୍ଣୁ ଓ ଭୂତ ପ୍ରେତଙ୍କୁ ଧରି ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ କନ୍ୟାଘର ଅଭିମୁଖେ। ଏହି ପ୍ରସେସନ ଶୋଭାଯାତ୍ରାରେ ବାଣ, ବାଜା, ନାଚ, ଗୀତ, ଘଣ୍ଟ, ଘଣ୍ଟା, କୀର୍ତ୍ତନ ସହ 35 ପ୍ରକାର ବିଭିନ୍ନ ବାଦ୍ୟଯନ୍ତ୍ର ସାମିଲ ହୋଇଥିଲେ। ଜିଲ୍ଲା ଓ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଥିଲେ, ଯେମିତି କଲିକତାର ମୟୂରଚୁଳିଆ ବାଦ୍ୟ, ଢେଙ୍କାନାଳର ଦୁଲୁଦୁଲି, କଳାହାଣ୍ଡିର କଟପା ନୃତ୍ୟ, କେନ୍ଦୁଝରର କଳସ ନୃତ୍ୟ ପ୍ରମୁଖ ପ୍ରସେସନରେ ଯୋଗ ଦେଇଥିଲେ। ପରେ କନ୍ୟାଘର ନିକଟରେ ପହଞ୍ଚିଥିଲେ ବାବା ଆଖଣ୍ଡଳମଣି। କନ୍ୟାଘର ପକ୍ଷରୁ ବାବା ଆଖଣ୍ଡଳମଣିଙ୍କୁ ପାଛୋଟି ନେବା ସହ ବାଟବରଣୀ କରି ବେଦୀକୁ ନେଇଥିଲେ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ଅନୁଷ୍ଠିତ ହୋଇଥିଲା। ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ ଓ ଚତୁର୍ଥ ବରଣ ପୂଜାପାଠ ହେବା ସହ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିବା ସହ ହୋମ ଯଜ୍ଞ, ଖଇ ପୋଡ଼ା ସହ ସମୁଦି ମିଳନ ଓ ବରକନ୍ୟାଙ୍କୁ ବନ୍ଦାପନା କରାଯାଇ ସମ୍ପନ୍ନ ହୋଇଥିଲା ଏହି ଦେବ ଦମ୍ପତିଙ୍କ ବିବାହ।
ପ୍ରଥମ ଆମର ବାଟବରଣୀ ସରିଲା, ବର୍ଧରାବରଣୀ ଗଲା। ବରୁ ବର୍ଧରାବରଣୀ କରିକି ଆସି ବରକୁ ଘିନିକି ଆସିନୁ। ବେଦୀ କତିରେ ବର ପହଞ୍ଚିଲା, ବାଟବରଣୀ କନୁ। ବାଟବରଣୀ ପରେ ବେଦିକି ବରକୁ ଆଣିନୁ। କନ୍ୟା ପିତା ତାର ସୁଚାରୁ ରୂପେ ଆମର ପୌଳିକ ପ୍ରଥାରେ ବାହାଘର ହୁଏ ସେଭଳିଆ କଲା। ବାଟବରଣୀ ସରିଲା। ବାଟବରଣୀ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ପର୍ଯ୍ୟାପା ବରଣ, କୌତୁକ ସୂତ୍ର, ହୋମ, କଉଡ଼ି ଖେଳ, ମୁକୁଟ ବନ୍ଧା, ଯେମିତି ପରିଧାପ ଆମର ପୌଳିକ ପନ୍ଥାରେ ବାହାଘର ହୁଏ, ଆମେ ସେଇଭଳିଆ ବର୍ତ୍ତମାନ ବାହାଘର କନୁ। ସମସ୍ତ ଭକ୍ତମାନେ ଅଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି। ବେଦୀ କନ୍ୟା ବରକନ୍ୟା ବେଦୀ ଉପରେ ବସିଛନ୍ତି, ମୁକୁଟ ବନ୍ଧା ହେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ପୌଳିକ ପନ୍ଥାରେ ଆମର ଏଠି ବାହାଘର, ଏଠି କୌଣସି ଦେବତା କୃତରେ ବାହାଘର ନୁହଁ। ଗାନ୍ଧାରୀ ମତ, କାତ୍ୟାୟନୀ ମତରେ ଆମେ ବାହାଘର କରୁଛୁ। ବର ବର୍ଧର ଠାରୁ ବାହାଘର ସମାପନ ପର୍ଯ୍ୟନ୍ତ। ବର୍ତ୍ତମାନ ବାହାଘର ସରିଗଲା, କଉଡ଼ି ଖେଳ ସରିଗଲା। ବର୍ତ୍ତମାନ ବରକନ୍ୟା ଶୀତଳ ଷଷ୍ଠୀ ଆଜି ମନ୍ଦିରକୁ ଯିବେ, କନ୍ୟା ପିତା ତାକୁ ସବୁ ନେଇକି ତାର ଘରକୁ ଯିବ।
ସମସ୍ତ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ଓ ବିଭିନ୍ନ ସାମାଜିକ ସଂଗଠନମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦାର ମନ୍ଦିରରେ ପହଞ୍ଚି ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ କାର୍ଯ୍ୟକ୍ରମ ସମ୍ବନ୍ଧରେ ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ।
ଶିବ ବିବାହ ଉତ୍ସବ ପାଇଁ ସବୁ ଆରେଞ୍ଜମେଣ୍ଟ ବେସିକାଲି ଏଠିର ସେବାୟତଗଣ ଆଣ୍ଡ ପ୍ରଶାସନ ତରଫରୁ ହେଇଯାଇଛି। ବହୁତ ଲୋକ ଆସୁଛନ୍ତି ମଧ୍ୟ। ଏବେ ବର୍ଷା ଯୋଗୁଁ ଟିକେ ହୋଲ୍ଡ ଅଛି, ବଟ୍ ବହୁତ ସାରା ଲୋକ ଆସିବେ। ପ୍ରୋସେସନର 8ଟା ବେଳେ ଏଠୁ ପ୍ରୋସେସନ ଆରମ୍ଭ ହେବ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଭିନ୍ନ ଫୁଡ଼ିଂ ଆରେଞ୍ଜମେଣ୍ଟ ହେଉ, ପୋଲିସ ଆରେଞ୍ଜମେଣ୍ଟ ହେଉ କି ସବୁ ବ୍ୟୁଟିଫିକେସନ, ମନ୍ଦିର ସୁଶୋଭୀକରଣ ହେଉ, ଇଏ ସବୁ ସରିଯାଇଛି ଆଣ୍ଡ ବର୍ତ୍ତମାନ ଲୋକ ଦର୍ଶନ କରିକି ସେ ପ୍ରୋସେସନରେ ସହଭାଗୀ ମଧ୍ୟ ହେଉଛନ୍ତି।
ଚାନ୍ଦବାଲିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।